ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର ପ୍ରଥମ ଥର ପାଇଁ ନିଜର ପ୍ରଥମ ସିରିୟସ୍ ବୟଫ୍ରେଣ୍ଡ ବିଷୟରେ ମୁହଁ ଖୋଲିଛନ୍ତି। କୁଶା କପିଳାଙ୍କ ସହ ସ୍ୱାଇପ୍ ରାଇଟ୍ ନାମକ ଏକ ଶୋ'ରେ ଜାହ୍ନବୀ କହିଛନ୍ତି କି ତାଙ୍କ ବାପା ମା ପସନ୍ଦ ନ କରିବାରୁ ଉକ୍ତ ସମ୍ପର୍କ ଆଉ ଆଗକୁ ବଢ଼ିପାରିଲା ନାହିଁ। ଜାହ୍ନବୀ କହିଛନ୍ତି ଯେ ତାଙ୍କର ପ୍ରଥମ ସିରିୟସ୍ ବୟଫ୍ରେଣ୍ଡ ସିଏ ଥିଲେ ଯିଏ ତାଙ୍କ ସହ ଚୁପି ଚୁପିରେ ମିଶୁଥିଲେ ଏବଂ ତାଙ୍କ ବାପା ମା'ଙ୍କୁ ବହୁତ ମିଛ କହିବାକୁ ପଡୁଥିଲା। କିନ୍ତୁ ତାଙ୍କର ଏ ସମ୍ପର୍କ ଶୀଘ୍ର ହିଁ ଶେଷ ହୋଇଯାଇଥିଲା। କାରଣ ତାଙ୍କର ବାପା ମା ସେ ପିଲାକୁ ପସନ୍ଦ କରୁନଥିଲେ। ତାଙ୍କ ବାପା ମା କହୁଥିଲେ ତୁ କେବେ ବି ବୟଫ୍ରେଣ୍ଡ କରିବୁନି। ଏ ବ୍ୟାପାରରେ ସେମାନେ ବହୁତ ରକ୍ଷଣଶୀଳ ଥିଲେ। ଅଭିନେତ୍ରୀ ଏହା ବି ସ୍ୱୀକାର କରିଛନ୍ତି ଯେ ପ୍ରେମ ପ୍ରସଙ୍ଗରେ ବଲିଉଡ ତାଙ୍କ ଉପରେ ବହୁତ ପ୍ରଭାବ ପକାଇଥିଲା। ଝରକା ବାହାରକୁ ଦେଖିବା ବେଳେ ବର୍ଷା ବୁନ୍ଦା ପଡ଼ିବା ଦେଖି ସେ ବହୁତ ଖୁସି ହେଉଥିଲେ। ଖବର ଅନୁସାରେ ଜାହ୍ନବୀ ଶିଖର ପାହାଡ଼ିଆଙ୍କୁ ଡେଟ୍ କରୁଛନ୍ତି। ଗତ ମାସରେ ପାପରାଜି ଦୁହିଁଙ୍କୁ ଗୋଟିଏ କାରରେ ଅର୍ଜୁନ କପୁରଙ୍କ ଘରକୁ ଯିବାର ଦେଖିଥିଲେ। ଶିଖରଙ୍କୁ ମାର୍ଚ୍ଚ 31 ତାରିଖରେ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ଲଞ୍ଚ ସମେତ ଭିନ୍ନ ଭିନ୍ନ ସମୟରେ ବୋନି କପୁରଙ୍କ ସହ ମଧ୍ୟ ଦେଖିବାକୁ ମିଳିଛି। ଜାହ୍ନବୀଙ୍କ ଜନ୍ମଦିନରେ ଶିଖର ତାଙ୍କ ସହ ଏକ ରୋମାଣ୍ଟିକ୍ ଛବି ପୋଷ୍ଟ କରିଥିଲେ। ସେ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଜନ୍ମଦିନର ଶୁଭେଚ୍ଛା ଲେଖିଥିଲେ ଏବଂ ତା ସହ ଏକ ହୃଦୟର ଚିତ୍ର ବି ରଖିଥିଲେ। ଶିଖର ହେଉଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନାତି ଓ ଜଣେ ଶିଳ୍ପପତି।